ଏଇଟା ହେଉଛି ବିରିୟାନୀ, ଗୁଜୁରାଟ ଷ୍ଟାଇଲ୍ ବିରିୟାନୀ। ଏଇଟା ଦମ ବିରିୟାନୀ ସହିତ ମାଛ ନିଅନ୍ତୁ, ପୂଜା ପାଠ କରନ୍ତୁ। ଓମ୍ ଦୀପଂ ଜ୍ୟୋତିଂ ପରମ ବ୍ରହ୍ମ। ଖେଳୁଛନ୍ତି କେମିତି ବାଦଲଟା ଯେ ମିଠା ମିଠା।
પાણી.
ଟେଷ୍ଟ ସାଙ୍ଗମାନେ। Hey guys, good morning, welcome to another new vlog. ସାଙ୍ଗମାନେ, ମୋର ହେଉଛି ଓଡ଼ିଆ ସ୍ପେଶିଆଲ୍ ଡାଇଲଗ୍ ମାରିଦେଉଛି। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ସକାଳର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେମିତି ଆପଣମାନେ ଜାଣିଥିବେ, ଆଜି ଇଣ୍ଡିପେଣ୍ଡେଣ୍ଟ ଡେ। ଆଜି ହେଉଛି ଆମ ଅଫିସ୍ ଡ୍ୟୁଟି ଫୁଟି ଛୁଟି ଅଛି। ସାଙ୍ଗମାନେ, ଆଜିର ଡେ ଆପଣମାନଙ୍କ ସହିତ ସେୟାର କରିବି, କାରଣ ଆଜି ଗୋଟେ ସ୍ପେଶିଆଲ୍ ଡେ, ଯେଉଁ ଡେ ପାଇଁ ଆମର ଦେଶ ଏତେ ବଡ଼ ଆଜାଦିରୁ ସ୍ୱାଧୀନ ହୋଇଥିଲା। ସେଇ ବିଷୟରେ, ସେଇଥିପାଇଁ ଆମ 15 ଅଗଷ୍ଟ ଆମେ ପାଳାଯାଏ। କାରଣ ସବୁ ମାନେ ଆପଣ ଅଫିସିଆଲ ୱାର୍କ ହେଉ, କୌଣସି ୱାର୍କିଂ ୱାର୍କ ହେଉ, ସବୁ ଜାଗାରେ ଇଣ୍ଡିପେଣ୍ଡେଣ୍ଟ ଡେ, ଆମ ଦେଶ ସ୍ୱାଧୀନ, ଯେଉଁ ପାଇଁ ଆମେ ଫ୍ରିଡ଼ମ୍ ଭଳିଆ ଆମେ ଦେଶରେ ବଞ୍ଚି ପାରୁଛନ୍ତି, ଆମର ନିଜର ସ୍ୱାଭିମାନ ଅଛି, ସେଇଥିପାଇଁ ଇଣ୍ଡିପେଣ୍ଡେଣ୍ଟ ଡେ ପାଳନ ହେଉଛି, ଆମ ଦେଶ ସ୍ୱାଧୀନତା ଦିବସ। ଆଜି ହେଉଛି ସେଇଟା ସବୁଠାରୁ ଦେଶର ମହାତ୍ମ ମାନେ ମହାନ ଦିବସ। ଆଜି ଆମେ ସେଇ ଦିନଟାକୁ କେମିତି ପାଳୁଛନ୍ତି, କ'ଣ କ'ଣ କରୁଛନ୍ତି, ଆମ ଭାରତ ପତାକାର କ'ଣ ମର୍ଯ୍ୟାଦା ରଖୁଛନ୍ତି, ନିହାତି ଏଇ ବ୍ଲଗ୍ରେ ଆସିବ। ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣମାନଙ୍କ ସହିତ ପୁରା ସେୟାର କରିବି। ଆପଣମାନେ ମୋ ବ୍ଲଗ୍ ଦେଖିବା ପାଇଁ ବନ୍ଦ କରନ୍ତୁନି। ଆଉ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି। ଆଉ ଗୋଟେ କଥା କହି, ଇଣ୍ଡିପେଣ୍ଡେଣ୍ଟ ଡେ କେବେ ହେଇଥିଲା ଆପଣମାନେ ନିହାତି ଜାଣିଥିବେ। ଯଦି ନ ଜାଣିଛନ୍ତି, କମେଣ୍ଟରେ ମୋତେ ଲେଖିଦିଅନ୍ତୁ ଇଣ୍ଡିପେଣ୍ଡେଣ୍ଟ ଡେ ଆମର କେଉଁ ମସିହାରେ ହେଇଥିଲା। ଚାଲନ୍ତୁ, ଆମ ବ୍ଲଗ୍କୁ ଏଇଠୁ କଣ୍ଟିନ୍ୟୁ କରିବା। ଆଜିର ଡେ ଆରମ୍ଭ ଆପଣମାନଙ୍କ ସହିତ। ସାଙ୍ଗମାନେ, ଯେମିତି ଦେଖୁଥିବେ, ଦେଖନ୍ତୁ, ଆଜି ଇଣ୍ଡିପେଣ୍ଡେଣ୍ଟ ଡେ ବୋଲି ସେଠି ଦେଖନ୍ତୁ ଛୋଟ ଛୋଟ ପିଲାମାନେ ସବୁ ଦେଖିପାରୁଥିବେ, ସବୁ ଛୋଟ ପିଲାମାନେ ଏଠି ପାଳନ କରୁଛନ୍ତି ଡେ, ଇଣ୍ଡିପେଣ୍ଡେଣ୍ଟ ଡେ। ଏବଂ ସବୁ ବସିଛନ୍ତି ସେଠି ଇଣ୍ଡିପେଣ୍ଡେଣ୍ଟ ଡେ ପାଇଁ। ଆଉ ଏଠି ସବୁ ଅଲରେଡ଼ି ପତାକା ଉତ୍ତୋଳନ ହେଇସାରିଲାଣି। ଆମେ ଯିବା, ଆମର ଗୋଟେ ରାଲି ଅଛି ଇଣ୍ଡିପେଣ୍ଡେଣ୍ଟ ଡେର, ଆମେ ସେଇଠି ଯିବା। ଆଜି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସବୁ ଏଠି ଟୋଟାଲ୍ ରାଲି ହେଇସାରିଲାଣି। ଚାଲନ୍ତୁ, ଘରେ କ'ଣ କ'ଣ କାମ ଅଛି ଆପଣଙ୍କୁ ଦେଖେଇ ଦେଉଛି। ସାଙ୍ଗମାନେ, ଏଇଠି ମୋବାଇଲ ତ ଚାର୍ଜ କରିଥିଲି, ଆଉ ବହୁତ ସାରା ଜିନିଷ ସଫା ହେଇନି ଫ୍ରିଜ୍ରେ। ଫ୍ରିଜ୍ରେ କ'ଣ ଥିଲା? ଟମାଟୋ। କାଲି ଏଇ ଯେଉଁ ସେଉ ନେଇକି ଆଇଲି ସାଙ୍ଗମାନେ, ଏବେ ସେଉର ରେଟ୍ ବହୁତ କମିଯାଇଛି, କାରଣ ବେଶୀ ରେଟ୍ ନାହିଁ ଏବେ। ଯେତେ ଆପଣ ସେଉ ୟୁଜ୍ କରିପାରିବେ, ଖାଇପାରିବେ, ଟମାଟୋ ବି ଖାଇପାରିବେ, କିଛି ନାହିଁ। ଦେଖନ୍ତୁ, କେତେ ଫ୍ରେଶ୍ ଲାଗୁଛି ପରିବା, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଆପଣ ପାଲଙ୍ଗ ରଖିଛି। ଆଜି କ'ଣ କ'ଣ ଡିସ୍ ହେବ ଆପଣମାନେ ଦେଖେଇଦେବି। ଦେଖନ୍ତୁ, ପରିବା ଟିକେ ଖରାପ ହେଇଗଲାଣି। ଆଉ ଉପରେ ତ ଆମର ଷ୍ଟକ୍ ଅଛି ନନଭେଜ୍ ଆଇଟମ୍, ଏଠି ବାଇଗଣ ବି ଅଛି। ଚାଲନ୍ତୁ, ଆଉ ଲେଟ୍ କରିବା ସାଙ୍ଗମାନେ। ଆଜି ସକାଳର ବ୍ରେକଫାଷ୍ଟ କ'ଣ ରଖିଛି ଆପଣଙ୍କୁ ଶୋ କରିଦେଉଛି। ବ୍ୟୁଟିଫୁଲ୍ ଜିନିଷ, ଗଜାମୁଗ। ଆପଣମାନେ ଯଦି ଡେଲି ଡେଲି ବି ଏଗୁଡ଼ା ଖାଇପାରିବେ, ବହୁତ ବଢ଼ିଆ। କାରଣ ଆମେ ବ୍ରସ୍ କରିସାରିଲେଣି, ଆମେ ଏଇଟା ଟିକେ ଖାଇଦେବା। ମୁଁ ସକାଳୁ କ'ଣ କରେ, ଛୁଟି ଯେବେ ଥାଏ, ଗଜାମୁଗ ଖାଏ। ନିହାତି ଆପଣମାନେ, ହଁ, ଗଜାମୁଗ ଆପଣ ବଡ଼ିକୁ ବହୁତ ପାୱାର ଦିଏ। ଆଉ ଗୋଟେ ଜିନିଷ ଆଡ଼୍ କରିବା, ଗ୍ଲୁକନ୍ ଡି ଯାହାନି ଯେତେବେଳେ ବାହାରକୁ ଯାଉଛନ୍ତି ଆସୁଛନ୍ତି, ଗ୍ଲୁକନ୍ ଡି ପାଣି ଟିକେ ପିଇବେ, ସୁସ୍ଥ ରହିବ। ଆଉ ଏଇ ଜିନିଷଟା ମୁଁ ପିଏ, ଆଲୋଭେରା ଆମଲା, ଏଇଟା ପିଏ ସକାଳୁ ଖାଲି ପେଟରେ। ଚାଲନ୍ତୁ ଦେଖିବା ଏଠି ଆଉ କ'ଣ କ'ଣ କାମ ପେଣ୍ଡିଂ ରହିଲାଣି। ଗାଧେଇନି, ରୋଷେଇ ଘରେ ଗଲାବେଳକୁ ବାସନ ପଡ଼ିଛି, ଗୋଟେ ବାସନଟା ମାଜିବା ପାଇଁ ପଡ଼ିବ ଏବେ। ଚାଲନ୍ତୁ, ଟିକେ ଲେଟ୍ କରିବାନି, ବାସନ ମାଜିଦେବା। କପଡ଼ା ବି ଧୋଇବାର ଅଛି। ଏଠି ଫ୍ୟାନ୍ ବନ୍ଦ ହେଇଛି, ଦେଖିଦେବା। ଲାଇଟ୍ ଫ୍ୟାନ୍ ବନ୍ଦ ଅଛି। ହଁ, ମାନେ ଆଉ ଲେଟ୍ ନ କରିକି ଯେତେ ବାସନ ପଡ଼େ ସେତେ ଅପରିଷ୍କାର ସାମାନ ଲାଗିବ। ଆମେ ତାକୁ କ୍ଲିନ୍ କରିଦେବା ପରେ ଆସିକି ଇଏ କରିପାରିବା। ଆମେ ନନଭେଜ୍ କାଲି ଖାଇଥିଲି ବୋଲି ଯେଉଁ ମାଛଟା ଆଣିଥିଲେ, ଆମର ପୁରା ତେଲିଆ ମାଛ, ଫ୍ରେଶ୍। ଦିବସ ମାନିବା ଦରକାର ପୁରା ଭଲସେ। ମାନେ ସଫା ହେଇଗଲା। ଚାଲନ୍ତୁ ମାନେ ଗାଧେଇ ପଡ଼ିବା କରିକି ମୁଁ ଗାଧେଇ ପଡ଼ିବି। ଗାଧେଇକି ଫ୍ରେଶ୍ ହେଇକି ବାହାରି ଯିବି। ଯେଉଁ କହୁଥିଲି ଆପଣ ଇଣ୍ଡିପେଣ୍ଡେଣ୍ଟ ଡେ ପାଇଁ, ସେଇଠି ଆମର ଗୋଟେ ଓକେଜନ୍ ଅଛି, ନିହାତି ଏଠି ପାଳନ କରିବା। ଚାଲନ୍ତୁ, ଆଉ ଲେଟ୍ କରିବାନି, ବାହାରିଯିବା।
A few moments later.
ମାନେ ଗାଧା ଗୁଧି ସରିଗଲା, ଏବେ ଆସିଲି ଟିକେ ଭଗବାନଙ୍କର ଆଳତି କରିଦେଲି, ପୂଜା କରିଦେଲି। ଦେଖନ୍ତୁ, ମୋର ଗଣେଶ ଭଗବାନ ଅଛନ୍ତି, ଓମ୍ ପଞ୍ଚମୁଖୀ ହନୁମାନ ଅଛନ୍ତି। ଯେତେବେଳେ ଆପଣ ମଣିଷ ଜୀବନରେ ସବୁ ଜିନିଷ ପାଇଯିବ, କିନ୍ତୁ ସ୍ପିରିଚୁଆଲ, ସାଙ୍ଗମାନେ ସବୁବେଳେ ସ୍ପିରିଚୁଆଲି ଏଡିକ୍ଟେଡ଼ ହୁଅନ୍ତୁ। ସ୍ପିରିଚୁଆଲ ନିହାତି ଦରକାର ଲାଇଫରେ। ଯଦି ଆପଣ ସ୍ପିରିଚୁଆଲ ହେବେ, ତାହେଲେ ଆପଣ ସବୁ ଜିନିଷ କରିପାରିବେ। ଆଉ ଗୋଟେ ଜଣଙ୍କୁ ବିଶ୍ୱାସ ରଖିବ, ଭଗବାନଙ୍କୁ। ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ଭଗବାନ ଯେଉଁ ମାଧ୍ୟମରେ ହଉ ଆପଣଙ୍କୁ ସବୁବେଳେ ହେଲ୍ପ କରିବ, ବଞ୍ଚେଇ ରଖିବ, ପେଟକୁ ଦାନା ଦେବ, ନିହାତି ଆପଣଙ୍କୁ ସାହାଯ୍ୟ କରିବ। ଆପଣ ଯଦି ବିଶ୍ୱାସ ରଖିବେନି, ତାହେଲେ କିଛି ହେବନି। ସବୁବେଳେ କର୍ମରେ, ମାନେ ଶୋଇବାରେ, ବସିବାରେ, ଖାଇବାରେ ସବୁବେଳେ ସେ ଭଗବାନଙ୍କ ନାମ ନିଅନ୍ତୁ। କାରଣ ଆମେ କେତେବେଳେ କେତେବେଳେ କ'ଣ ହେବ ଆମେ ଜାଣିନାହାନ୍ତି, କେତେବେଳେ ମରିବା ବି ଆମେ କେତେବେଳେ ଜାଣିନାହାନ୍ତି। ତାହେଲେ ଆମେ କାହିଁକି ଏତେ ଏଇ ଜିନିଷକୁ ଲୋଭ କରିବା, ପଇସାକୁ ଲୋଭ କରିବା, ଜାଗା ବାଡ଼ିକୁ ଲୋଭ କରିବା, ଚାକିରିକୁ ଲୋଭ କରିବା, ଗାଡ଼ି ମାନେ ମଣିଷମାନଙ୍କୁ ଲୋଭ କରିବା, ପିଲା ଛୁଆଙ୍କୁ ଲୋଭ କରିବା, କାହିଁକି କରିବା? ସବୁବେଳେ ସବୁ ଜିନିଷର ନିମିତ୍ତ ରହିବା, କର୍ମ କରି ଚାଲିବା ଆଉ ଭଗବାନଙ୍କ ନାଁ ନେବା ନିହାତି। ଯେତେବେଳେ ଟାଇମ୍ ପାଉଛି, ନିହାତି ଭଗବାନଙ୍କ ନାଁ ନିଅନ୍ତୁ, ପୂଜା ପାଠ କରନ୍ତୁ। ଓମ୍ ଦୀପଂ ଜ୍ୟୋତିଂ ପରମ ବ୍ରହ୍ମ, ଦୀପଂ ଜ୍ୟୋତିଂ ଜନାର୍ଦ୍ଦନଂ, ଦୀପଂ ଜ୍ୟୋତି ହର ପ୍ରାପ, ଦୀପଂ ଜ୍ୟୋତି ନମସ୍ତୁତେ। ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶୟ ଗଣାଧି ପ୍ରତାୟ ନମୋ ନମୋ। ଓମ୍ ଶ୍ରୀ ଗୁରୁଚରଣ ସରୋଜ ନିଜ ମନ ମୁକୁର ସୁଧାରି, ବରନୌ ରଘୁବର ବିମଲ ଯଶୁ ଯୋ ଦାୟକ ଫଳଚାରୀ। ବୁଦ୍ଧି ନତନ ଜାନିକେ ସୁମିର ପବନ କୁମାର, ବଳ ବୁଦ୍ଧି ବିଦ୍ୟା ଦେଉ ମଇ ହର କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର।
A few moments later.
ସାଙ୍ଗମାନେ, ଆସିକି ପହଞ୍ଚିଲୁ ଗୋଟେ ଜାଗାକୁ। ଏଇଟା ଦେଖିବା, ପ୍ୟାରେଡ଼ ମ୍ୟାରେଡ଼ ଦେଖିବା, କେଉଁଠି ପ୍ୟାରେଡ଼ ହେଉଛି। ପ୍ୟାରେଡ଼ଟା ଗୁଜୁରାଟ ରେ କେମିତି ଇଣ୍ଡିପେଣ୍ଡେଣ୍ଟ ଡେ ପାଳନ କରାଯାଉଛି, ଯାଇ ଦେଖିକି ଆସିବା ଟିକେ। ଚାଲନ୍ତୁ, ଆଉ ଲେଟ୍ କରାନି, ବ୍ଲଗ୍କୁ ଲାଗି ରୁହନ୍ତୁ। ବ୍ଲଗ୍ରେ ଯାଇ ଦେଖିକି ଆସିବା କେଉଁଠି ଗୁଜୁରାଟରେ ପ୍ୟାରେଡ଼ ହେଉଛି, କ'ଣ ହେଉଛି। ତାମାନେ ମୁଁ ଆସିଯାଇଛି, ତାପରେ ବୁଲାବୁଲି କରିକି ଯିବା, ଦେଖିବା। ଆକ୍ଚୁଆଲି ବଢ଼ିଆ ଜାଗାଟା ଏଇଟା। ଯୋଜନା ସାଙ୍ଗମାନେ, କ'ଣ କରିବା, ଆମେ ଆସିଥିଲେ ଇଣ୍ଡିପେଣ୍ଡେଣ୍ଟ ଦେଖିବା ପାଇଁ ଗୁଜୁରାଟରେ, କିନ୍ତୁ ଗୁଜୁରାଟରେ ମୁଁ ଦେଖିପାରିଲିନି, କାରଣ ମୋର ଲେଟ୍ ହେଇଗଲା ଆସିବା। ଆଉ ଆମେ ଇଣ୍ଡିପେଣ୍ଡେଣ୍ଟ ଡେ ଦେଖିପାରିଲେନି ସାଙ୍ଗମାନେ। ଗୋଟେ ଅନଫର୍ଚୁନେଟଲି ଆପଣମାନଙ୍କୁ ଦେଖିବାର ଥିଲା ଗୁଜୁରାଟ ରେ କେମିତି ଇଣ୍ଡିପେଣ୍ଡେଣ୍ଟ ଡେ ପାଳନ କରାଯାଉଛି। ଆପଣ ତ ଆମ ଓଡ଼ିଶାରେ ଦେଖିଥିବେ ଇଣ୍ଡିପେଣ୍ଡେଣ୍ଟ ଡେ କ'ଣ କେମିତି କ'ଣ ପାଳନ କରାଯାଏ। ଗୁଜୁରାଟରେ ଆମେ ଦେଖିପାରିଲେନି, କାରଣ ମୁଁ ଆସିଲା ବେଳକୁ ସରିଗଲାଣି। ଲେଟ୍ରେ ଉଠାଉଠି କରି ପୂଜାପୂଜି କରିକି ଆସିଲା ବେଳକୁ ଲେଟ୍ ହେଇଗଲା। ଠିକ୍ ଅଛି ସାଙ୍ଗମାନେ, ଆପଣମାନଙ୍କୁ ଯାହା କମିଟମେଣ୍ଟ କରିଥିଲି ହେଇପାରିଲାନି, ଦେଖେଇ ପାରିଲିନି। ଦେନ୍ ତାଙ୍କ ବାହାର ଜାଗା ଦେଖେଇ ପାରିବି, ସେ ଜାଗାର ବାହାର ଲୋକେସନ୍ ଦେଖେଇଦେବି। ସାଙ୍ଗମାନେ, ଆଜି ଯେହେତୁ ଇଣ୍ଡିପେଣ୍ଡେଣ୍ଟ ଡେ, କାଲି ଆଜିରୁ ଜନ୍ମାଷ୍ଟମୀ ପଡ଼ି ହେଉଛି। ଆଜି ଆମେ ଟିକେ ଜଗନ୍ନାଥ ମନ୍ଦିର ଯିବା, ବୁଲାବୁଲି କରିବା, ଯଦି ପ୍ରସାଦ ମିଳିବ ଖାଇବା, ଆସିବା ବୁଲାବୁଲି କରି। ଚାଲନ୍ତୁ, ଆଉ ଲେଟ୍ କରିବା ସାଙ୍ଗମାନେ। ଇଣ୍ଡିପେଣ୍ଡେଣ୍ଟ ଡେ ଆକ୍ଚୁଆଲି ଆମର ଦେଶ ସ୍ୱାଧୀନ ହୋଇଥିଲା ଇଣ୍ଡିପେଣ୍ଡେଣ୍ଟ 15 August 1947ରେ, ଆଉ 14 August 1947 Pakistan ସ୍ୱାଧୀନ ହୋଇଥିଲା। ଏଇଭଳିଆ ଆମ ଦେଶ ଦୁଇଟା ଯେତେବେଳେ ଡିଭାଇଡ଼ ହେଇଥିଲା, ତାପରେ ସ୍ୱାଧୀନତା ଦେଲା। ସ୍ୱାଧୀନତାର ମେନ୍ ଲିଡ୍ ରୋଲ୍ କରିଥିଲେ ମହାତ୍ମା ଗାନ୍ଧୀ, ଯିଏ ଆମର ସେହି ଗୁଜୁରାଟରୁ ସେ ବିଲଙ୍ଗସ୍ କରନ୍ତି, ଦେଶ ପାଇଁ ବହୁତ କିଛି କରିଛନ୍ତି। ଆଉ ଦେନ୍ ଆମେ ଏଇସବୁ ଜିନିଷ ବିଷୟରେ ଜାଣିଛନ୍ତି। ଆଉ ଦେଶକୁ ସବୁବେଳେ ମନ ଭିତରେ ରଖିବା, ଭଲ ପାଇବା ଦେଶକୁ ନେଇକି। ଗୋଟେ ଦିନ ଇଣ୍ଡିପେଣ୍ଡେଣ୍ଟ ଡେ ଖାଲି ପତାକା ଉତ୍ତୋଳନ କରିଦେନେ ଯେ ଇଣ୍ଡିପେଣ୍ଡେଣ୍ଟ ଡେ ପାଳନ ହେଇଯିବ, ସେୟା ନୁହେଁ। ଆମ ଭିତରେ ଭାରତ ମାଆର ପ୍ରେମ ସବୁବେଳେ ରହିବା ଦରକାର। ଭାରତ ମା ପତାକା ପ୍ରତି ପ୍ରେମ ରହିବା ଦରକାର, ଦେଶ ପ୍ରେମ ରହିବା ଦରକାର, ଆମ ଦେଶ କେମିତି ଆଗକୁ ବଢ଼ିବ ସେ ପ୍ରେମ ବି ରହିବା ଦରକାର। ଆଉ ଯେକୌଣସି ଯେଉଁ ରାଜ୍ୟକୁ ଯେଉଁମାନେ ଯାଉଛନ୍ତି, ସେମାନେ ଖୁସିରେ ମାନେ ବ୍ୟବହାର ରଖିବା ଦରକାର, ଗୋଟିଏ ଭାବିବା ଦରକାର, ଆମେ ଜଣେ, ଆମେ ସବୁ ହେଉଛି ଇଣ୍ଡିଆନ୍ ଭାବିକି ଆମେ ଆଗକୁ ବଢ଼ିବାର ଅଛି। ଏହା ହେଉଛି ମୋର ଭିଡ଼ିଓରେ ଆପଣମାନଙ୍କୁ ବାର୍ତ୍ତା ଦେବା ପାଇଁ ଚାହିଁବି ଓଡ଼ିଶାବାସୀମାନଙ୍କୁ। ତାମାନେ ଚାଲନ୍ତୁ, ଆଉ ଲେଟ୍ କରିବା, ଯିବା ଟିକେ ଜଗନ୍ନାଥ ମନ୍ଦିର ବୁଲାବୁଲି କରିକି ଆସିବା। ସାଙ୍ଗମାନେ, କେଉଁଠୁ କିଛି ପାଇଲିନି, ଗୋଟିଏ ଜିନିଷ ପାଇଲି, ଭାରତ ମାତାର ପତାକା। ଏଇଟା ହେଉଛି, ୟାକୁ ବି ଭଲ ପାଇବା ଦରକାର। ପତାକା ତ ମୋ ପାଖରେ ନାହିଁ, ଆକୁ ବି ଭଲ ପାଇନେ ହିଁ ସବୁ ହେଇଯିବ। ବାଦଲଟା ଆଜି ମିଠା ମିଠା। ସାଙ୍ଗମାନେ, ଦେଖିପାରୁଥିବେ ଜାଗାଟା, ଲୋକେସନଟା କେମିତି ଲାଗୁଛି। ବ୍ୟୁଟିଫୁଲ୍ ଲୋକେସନ୍, ବହୁତ ବଢ଼ିଆ ଲୋକେସନ୍ ଜାମନଗର ଏଇ ଜାଗାଟା। ଆସିକି ଆପଣ ଯେତେବେଳେ ଟାଇମ୍ ପାଇବେ, ଏଇଠି ଟାଇମ୍ ସ୍ପେଣ୍ଡ କରିପାରିବେ, ଗଛ ପାଖରେ ବୁଲି ପାରିବେ। That is the real, ଯାହାକୁ ନେଚର୍ ଭଲ ଲାଗେ, ଏଇଟା ହେଉଛି ନେଚର୍ର ଭାଇବ୍ ନେଇପାରିବ, କାରଣ ଏଇଠି ଗଛ ପତ୍ର ସବୁ ଅଛି। ଏଇ ଜିନିଷ ଜଣେ ପାଇଗଲା, କାହିଁ କୁଆଡ଼େ ଯିବ? ସବୁ ନେଚର୍ର ଭାଇବ୍ ନେବୁ, ନେଚର୍କୁ ଏନ୍ଜୟ କରିବୁ। ପାଖରେ ରହିଲା ତଲାବ, ହେଉଛି ପାଖରେ ତଲାବ ଅଛି, ପିକ୍ ଗଛ ମଛ ସବୁ ଏଇଠି ଅଛି। ମାନେ ପିସ୍ରେ ବସିପାରିବେ ଏଇଠି, ମାଇଣ୍ଡକୁ କନଷ୍ଟାଣ୍ଟ କରିବେ, ହିଲ୍ କରିବେ। କୌଣସି ଏତେ ଦୂର ଯିବା ଦରକାର ନାହିଁ। ଭଗବାନ ଜାଣିଛି, ସବୁଆଡ଼େ ଭଗବାନ ଅଛି। ମନ ଭିତରେ ଭଗବାନଙ୍କୁ ଭକ୍ତି କର, ନିଜ ମନକୁ ଶାନ୍ତି ରଖିବା ଦରକାର। ଆତ୍ମା ଶାନ୍ତି ରହେନି, ଏଭ୍ରିଥିଙ୍ଗ is well. ଆଜ୍ଞା ଦେଖନ୍ତୁ, ସେଠି ଫଟୋ ସୁଟ୍ ଚାଲିଛି, ଦେଖିଦିଏ ଆପଣଙ୍କୁ ଚାଲିଛି। ଆଜିର ସଣ୍ଡେ ବ୍ଲଗ୍ରେ ମୁଁ ଯାଉଥିଲି, ଏଇଠି ଆସିକି ବସିପାରିବେ, ବଢ଼ିଆ ଲାଗିବ। ଜବରଦସ୍ତ, ବ୍ୟୁଟିଫୁଲ୍ ୟୁନିଭର୍ସ, ନେଚର୍। ଆଉ ଏ ଜାଗାରେ ଆସିକି ବସା ବସି କରିପାରିବେ। ଟିକେ ଖରା ହେଉଛି, ବସିପାରିବେନି। ଟିକେ ଖରା ହେଲା ପରେ ଗଲା ପରେ ବସିବେ, ବଢ଼ିଆ ଲାଗିବ। ତ ଆଗେ ଆଗକୁ ଯିବା, ସେପଟକୁ ଯିବା ଟିକେ। ଏଇଠି ଷ୍ଟାର୍ଟ ଏଇଠି ପ୍ୟାରେଡ଼ ବି ହୁଏ। ଚାଲନ୍ତୁ ଆଗକୁ ଆଗକୁ ଦେଖିବା ବ୍ଲଗ୍ରେ କ'ଣ କ'ଣ ହେଉଛି। Blog is the real Bhakta Shri Rudra Narayan blog. You just watch and enjoy yourself. Just watch and enjoy yourself, because the life is beautiful. You just feel beautiful, then you just feel beautiful the life, just you just like beautiful. ମତଲବ ଆପଣ ଯଦି ଭାବିବେ ବଢ଼ିଆ ଲାଇଫ୍ଟା, ଆପଣଙ୍କୁ ବଢ଼ିଆ ଲାଗିବ। ଭାବିବେ ଖରାପ, ତାହେଲେ ଗଲା, ଖରାପ ହିଁ ଲାଗିବ। ବାଦଲଟା ଜାଗା, ବଢ଼ିଆ ବଢ଼ିଆ ଜାଗା ଅଛି, ଲୋକେସନ୍। ଆଉ ବଢ଼ିଆ ଚଢ଼େଇର ସାଉଣ୍ଡ ହେଉଛି, ଚଢ଼େଇର ସାଉଣ୍ଡ। ଏଇଠି ବି ଆପଣ ଆସିକି ବସିପାରିବେ ଗଛ ପାଖରେ। ଖରା ହେଉଛି, ସେଠି ଆମେ ବସିବା। ବର୍ଷା ହେଇଯାଇଛି, ଭଲ ଲାଗୁନି। ଏଇଠି ଆସିକି ବସିବା। ଏଇଭଳିଆ ପ୍ଲେସ୍ରେ ବସିବେ କେମିତି ଲାଗିବ? ନେଚର୍ ଠାରୁ ବଢ଼ିଆ। ନେଚର୍ ସହିତ ଖାଇବା ପିଇବା ଟିକେ ଭଲ ଦରକାର। ଖାଇନା ଆଉ ଟିକେ ବଢ଼ିଆ ଲାଗିବ। ଆଜି ସାଙ୍ଗମାନେ ଗୋଟେ ଭଲ ଜିନିଷ ମଗେଇ ବନେଇକି ଖାଇବି। ଆଜି ମାଛ ଭଜା ପଖାଳ ହେଉଛି ଖାଇବି। ବହୁତ ଇଚ୍ଛା ଅଛି ମାଛ ଭଜା ପଖାଳ ବାଡ଼େଇକି ଖାଇବି ଯାଉଛି। ତାପରେ ଆଜି ଆସି ହେଲାଣି କେତେ ଟାଇମ୍? 12ଟା ବାଜିଲାଣି। ବୁଲାବୁଲି ଟିକେ ଏକ୍ସରସାଇଜ୍ ବି ହେଉଛି। ଆଉ କ'ଣ ବ୍ଲଗ୍ରେ ଟିକେ ଟିକେ ରଖିବା, ଯିବା ଆଉ ସନ୍ଧ୍ୟାବେଳେ ଟିକେ ମନ ବୁଲାବୁଲି କରିତେ ଯିବା, ଟିକେ ବ୍ଲଗ୍ରେ ଆଡ଼୍ କରିଦେବା। କାଲି ଇଣ୍ଡିପେଣ୍ଡେଣ୍ଟର ବ୍ଲଗ୍ଟା ପାଇଯିବେ, ଛୁଟିର ବ୍ଲଗ୍ଟା। ଦେଖନ୍ତୁ ଏଇଠି ଏକ୍ସରସାଇଜ୍, ଛୋଟ ଛୁଆ ସବୁ ଖେଳୁଛନ୍ତି କେମିତି। ଏଠି ଉପରେ ଯାଉଛନ୍ତି, ପଡ଼ି ଯାଉଛନ୍ତି ସେମାନେ। ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି। ପୁରା ସବୁ ଜାଗାରେ ବସିବେ ଆସିକି, ପିସ୍ ଦରକାର, ମାଇଣ୍ଡଟା ପୁରା ଶାନ୍ତି ଲାଗୁଛି। ଏବେ ଆସିକି ବସିଛି, ତାପରେ ଯିବି କ'ଣ ଗୋଟେ ବନେଇକି ଖାଇବି। ଆଜି ଟିକେ ଖାଇନି, ନିଶ୍ୱାସ ପ୍ରଶ୍ୱାସ ନେବା ଦରକାର ଥିଲା ମୋର ଟିକେ, ଭଲ ଫ୍ରେଶ୍ ହିଲିଂ ହେବ, ବଡି ହିଲିଂ, ବଡ଼ିଟା ହିଲିଂ ହେବ, ସେଥିପାଇଁ କରିଦେଲି। ଯିବା ପଖାଳ ମଖାଳ କ'ଣ ବନେଇକି ଖାଇବା। ସାଙ୍ଗମାନେ, ଇଚ୍ଛା ହେଲା ପଇଡ଼ ପିଇବା, ପଇଡ଼ ପିଇବା ପାଇଁ। ମାନେ ଏଇଟା 70। ये क्या 80 है भैया? भैया, ये 80 है तो दीजिए ये वाला। अच्छा होगा तो हाँ दीजिए, ये वाला दीजिए मुझे। 80 वाला लिया। भैया बोल रहे हैं पानी पूरा निकलेगा। एक पॉइंट का प्राइस है 80 रुपीज़। हमारा उड़ीसा में ये गिर गया, हमारा उड़ीसा में 30 में मिल जाता है। ठीक है, पानी है इसमें ज़्यादा।
लंका में सोना फ्री, 1 लाख रुपया 1 ग्राम। लंका में सोना फ्री।
ଟେଷ୍ଟ ସେମାନେ ଚଳିବ।
A few moments later.
ସାଙ୍ଗମାନେ, ଆଉ ଲେଟ୍ କରିବାନି, କ'ଣ କ'ଣ ହେଇଛି ଦେଖେଇଦେବା ଆପଣମାନଙ୍କୁ। ଏଟା କ'ଣ ଅଛି, ଏଟା ସସ୍ପେନ୍ସରେ ଅଛି। ସେଠି କ'ଣ ବନେଇଛି ଚାଲନ୍ତୁ ଦେଖେଇଦେବା ଆପଣମାନଙ୍କୁ। ଆଉ ଲେଟ୍ କରିବାନି ସାଙ୍ଗମାନେ। କ'ଣ ବନେଇଛି, ଆଉ ଭୋକ ଲାଗିଲାଣି, ରହି ହେଉନି। ଏଇଟା ହେଉଛି ବନେଇଛି କ'ଣ, ଆପଣଙ୍କୁ ଦେଖେଇ ଦେଉଛି ସ୍ପେଶିଆଲ। Wow, this is veg chicken biryani.
ଚିକେନ୍ ବିରିୟାନୀଟା ବନୁଛି ସେଠି। ଚାଲନ୍ତୁ ଦେଖିବା କ'ଣ ହେଇଛି। ଗୋଟେ କ'ଣ ଏକ୍ସଟ୍ରା ଆଇଟମ୍ଟେ କ'ଣ କରିছে ଦେଖିବେ ସେଟା ବି। ଚିକେନ୍ ବିରିୟାନୀ ସହିତ ଆଉ ଗୋଟେ ହେଉଛି ଆମର ସ୍ପେଶିଆଲ ମାଛ, ମସଲା ଦିଆ ମାଛ ହେଉଛି। ଖାଇବେ ତ ପାଟିରୁ ବାହାରିବ ଖାଲି। ଆଉ ତାପରେ ଡିଲିସିୟସ୍ ଖାଇବାଟା ବନଉଛି ଆଜି। ଖାଇବା ମସଲା ଦିଅ ମାଛକୁ ବିରିୟାନୀ ହେଲା। କେମିତି ଲାଗିବ କମେଣ୍ଟରେ କହିବେ। ଆମ ହୋଟେଲ ବି ଏମିତି ଖାଇବା ପାଇବେନି ମୁଁ ଯେମିତି ବନଉଛି। ଏଟା ହେଉଛି ମୋର ସ୍ପେଶିଆଲ, କାରଣ ଆମେ ହେଉଛି ଓଡ଼ିଆ ପିଲା, ଆମେ ହେଉଛି ସବୁ ଟାଇପ୍ର ଖାଉ ଖାଉ ଖୁଆଉ ଆଉ ବହୁତ ମନରେ ସଫା ଭଲ। ଚାଲନ୍ତୁ, ଲେଟ୍ କରିବାନି, ଚାଲନ୍ତୁ ଯିବା। ଖାଇବା ରେଡ଼ି, କ'ଣ ଖାଇବା ଆଜି ଦେଖିବା। ଦେଖିପାରୁଥିବେ, ଏଇଟା ହେଉଛି ବିରିୟାନୀ, ଗୁଜୁରାଟ ଷ୍ଟାଇଲ୍ ବିରିୟାନୀ। ଏଇଟା ଦମ୍ ବିରିୟାନୀ ସହିତ ମାଛ ଫ୍ରାଏ। ସେ ବହୁତ କମ୍ ଖାଇଥିବେ, ମୁଁ ବନେଇକି ଖାଉଛି। ଆପଣମାନେ ବି ଏକଲା ରହି ବନେଇକି ଖାଇପାରିବେ, କିଛି ଟେନସନ୍ ନାହିଁ। ଟେକ୍ସଚରଟା କେମିତି ହେଇଛି, କେମିତି ଲାଗିଲା କମେଣ୍ଟରେ କହିବେ। ଫ୍ୟାନ୍ଟା ଦେଇଦେବା, ଆରମ୍ଭ ହେଇଯିବ ଆମର ଖାନାର ଜର୍ଣ୍ଣି। ଦେନ୍ ଆମେ ଟେଷ୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମାଛ ଫ୍ରାଏ, ଟିକେ ଅଧିକ ପୋଡ଼ିଗଲା କି। ଆମର ଖାଇବାର ଜର୍ଣ୍ଣି ଆରମ୍ଭ ହେଇଯାଇଛି ସାଙ୍ଗମାନେ। ଆଜି ହେଉଛି ଇଣ୍ଡିପେଣ୍ଡେଣ୍ଟ ଡେ ସ୍ପେଶିଆଲ ମୋର ଆପଣଙ୍କର। ଆଗେ ବିରିୟାନୀଟା ଟିକେ ଟେଷ୍ଟ କରିଦେବା। ବ୍ୟୁଟିଫୁଲ୍। କାରଣ ମୁଁ 2 ମିନିଟ୍ରେ ବିରିୟାନୀ ବନେଇଲି। ଆଳୁ ପକେଇଛି। ବହୁତ ବି ବଢ଼ିଆ ହେଇଥିଲା, ମାନେ ସେଟା କହିହେବନି, ଆଉଟଷ୍ଟାଣ୍ଡିଂ। ଯେଉଁ ଚାଉଳଟା ମାନେ ଆଣିଛି, ସେଟା ବିରିୟାନୀ ଚାଉଳ ପାଇଁ ବେଷ୍ଟ। ମୁଁ ଚିକେନ୍ ତରକାରୀ କରୁଥିଲା, ମାନେ ମୁଁ କହିଲି ଏଇ ଚାଉଳ ତ ଅଛି, ଦେଖିବା ପକେଇ ଦେଇକି ସେଠି ଦେଇଦେବ। ଦେନ୍ ରିଏଲି ଡିଲିସିୟସ୍, ଆଉ କିଛି କଥା ନାହିଁ, ବହୁତ ବଢ଼ିଆ ହେଇଛି। ହଁ, ତାପରେ ଗୋଟେ ମାଛ ଟେଷ୍ଟ କରି ଦେଖିବା। ମାଛର ତେଲ ପିସ୍ ଯେଉଁ ଦେଖିବା, ଗରମ। ୱାଓ, ମାନେ ତ ବେଳ ଟିକେ ଭଲ ପଡ଼ିଥାଏ, ସବୁ ହିଁ ଭଲ ହୁଏ। ସେଇଭଳିଆ ଖାଇବାଟା ମାନେ ଆଉଟଷ୍ଟାଣ୍ଡିଂ ହେଇଛି। ଓହୋ, ବ୍ୟୁଟିଫୁଲ୍, ଡିଲିସିୟସ୍। ଯେଉଁମାନେ ବାହାରେ ରହି ଭାଇ ଖାଉଛନ୍ତି, ଲାଇଫ୍ରେ କେବେ ହାର ମାନନ୍ତୁନି, ଖାଆନ୍ତୁ। ସୁସ୍ଥ ରୁହନ୍ତୁ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।